ସ୍ୱେଚ୍ଛାକୃତ ଅବସର ପରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ଆଉ ସେ ଚର୍ଚ୍ଚା ହେଉଛି, ଯଦି ସେ ରାଜନୀତିକୁ ଆସନ୍ତି ତେବେ କ'ଣ ହେବ? ବିଜେଡ଼ିକୁ ଆହୁରି ଅଧିକ ସଫଳତା ମିଳିବ କି? କାରଣ ପୂର୍ବରୁ ଜଣେ ଆଇଏଏସ୍ ଅଫିସର ଭାବେ ତାଙ୍କ ପାଇଁ ଏକ ଲକ୍ଷ୍ମଣ ରେଖା ଥିଲା। ସେ ଏକ ସୀମା ଡେଇଁ ଅଧିକ କିଛି କରିପାରୁନଥିଲେ। କିନ୍ତୁ ସେ ଯଦି ସିଧାସଳଖ ରାଜନୀତିକୁ ଆସିବେ, ତେବେ ଅଙ୍କ ବଦଳିଯିବ ବୋଲି ଚର୍ଚ୍ଚା ହେଉଛି। କାରଣ ରାଜନୀତି ଗୋଟି ଚାଳନାରେ ସେ ସିଦ୍ଧହସ୍ତ ବୋଲି ବିଜେଡ଼ିର ଅନ୍ଦରମହଲରେ ବେଶ୍ କନଫିଡେଣ୍ଟ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟି ଚାଳନାରେ ସେ ବେଶ୍ ପାଖରୁ ଜଡ଼ିତ ଥାନ୍ତି ବୋଲି କୁହାଯାଏ। ଆଜିର ଦିନରେ ନିର୍ବାଚନ ପରିଚାଳନା ଏକ ସାଧାରଣ ପରିଚାଳନା ନୁହେଁ। ଏହାକୁ ବୈଜ୍ଞାନିକ ଉପାୟରେ ଏବେ ପରିଚାଳନା କରାଯାଉଛି। ସରଳ ଭାଷାରେ କହିବାକୁ ଗଲେ, ଯେମିତି ବିଜ୍ଞାନରେ ସମସ୍ତ ପଦକ୍ଷେପ ଏକ ଲଜିକ୍ ନେଇ ଗତି କରେ ଏବଂ ସବୁ ପଦକ୍ଷେପକୁ ଭଲ ଭାବେ ରିସର୍ଚ୍ଚ କରାଯାଇଥାଏ, ଠିକ୍ ସେହିଭଳି ଏବେ ନିର୍ବାଚନକୁ ମଧ୍ୟ ବୈଜ୍ଞାନିକ ବାଟରେ ପରିଚାଳନା କରାଯାଉଛି। କୁହାଯାଏ, ଠିକ୍ ଭାବରେ ଯଦି ନିର୍ବାଚନର ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଏ, ତେବେ ଲୋକଙ୍କ ସମର୍ଥନ ପାଇବା ଓ ସରକାର ଗଢ଼ିବା ସହଜ ହୋଇଥାଏ। ବିଜେଡ଼ିର ଅନ୍ଦରମହଲରୁ ମିଳୁଥିବା ସୂଚନା ଅନୁସାରେ ଇଲେକ୍ସନ ମ୍ୟାନେଜମେଣ୍ଟରେ ପାରଙ୍ଗମ ହେଉଛନ୍ତି ଶ୍ରୀ ଭି.କେ. ପାଣ୍ଡିଆନ। ସେ ଭଲ ଭାବରେ ଜାଣନ୍ତି ଇଲେକ୍ଟ୍ରାଲ ପଲିଟିକ୍ସ ବା ନିର୍ବାଚନୀ ରାଜନୀତିରେ କେମିତି ସଫଳତା ହାସଲ କରିହୁଏ। ଯଦି ଆପଣ ପାଣ୍ଡିଆନଙ୍କ ସମୟରେ ନବୀନ ସରକାରଙ୍କ ଶାସନର ଷ୍ଟାଇଲ ଦେଖିବେ, ତାହେଲେ ଜାଣିପାରିବେ ସେ କେଉଁ କଥା ସବୁକୁ ଅଧିକ ଗୁରୁତ୍ୱ ଦିଅନ୍ତି। ନମ୍ବର 1, ମୁଡ୍ ଅଫ୍ ଭୋଟର୍ସ, ଅର୍ଥାତ୍ ଲୋକଙ୍କ ମାନସିକତା ବିରୋଧରେ କାମ କରିବାକୁ ସେ ପସନ୍ଦ କରନ୍ତି ନାହିଁ। ପୁରା ଶାସନର 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ମୁଡ୍କୁ ଜଗି ରଖି କାମ କରନ୍ତି। ନମ୍ବର 2, ଆଖିଦୃଶିଆ ଉନ୍ନୟନ କାମ, ଅର୍ଥାତ୍ ସମସ୍ତଙ୍କୁ ଦେଖାଯିବା ଭଳି ଉନ୍ନୟନ ପ୍ରକଳ୍ପ ଏବଂ ଯାହାଦ୍ୱାରା ଲୋକେ ଅନୁଭବ କରିବେ ଯେ ପ୍ରକୃତରେ ରାଜ୍ୟର ଉନ୍ନତି ହୋଇଚାଲିଛି। ନମ୍ବର 3, ମହିଳାଙ୍କୁ ପ୍ରାଥମିକତା ଦେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମକୁ ବେଶ୍ ଭଲ ଭାବେ ଆଗକୁ ନେଇଛନ୍ତି ପାଣ୍ଡିଆନ। ଫଳରେ ଓଡ଼ିଶାରେ ମିଶନ ଶକ୍ତି ଭଳି ମହିଳାଙ୍କ ଏକ ପାୱାରଫୁଲ୍ ଫୋର୍ସ ତିଆରି ହୋଇପାରିଛି। ନମ୍ବର 4, ବିଦେଶରୁ ପୁଞ୍ଜି ଆଣିବା କ୍ଷେତ୍ରରେ ଓଡ଼ିଶା ବେଶ୍ ଦୃଢ଼ ପଦକ୍ଷେପ ନେଇଛି। ଫଳସ୍ୱରୂପ ଓଡ଼ିଶା ଭଳି ଏକ ରାଜ୍ୟରେ ବଡ଼ ଧରଣର ପୁଞ୍ଜିନିବେଶ ହୋଇପାରୁଛି। ନମ୍ବର 5, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀଙ୍କ ଭଳି ପାଣ୍ଡିଆନ ମଧ୍ୟ ଭାବମୂର୍ତ୍ତି ରକ୍ଷା କ୍ଷେତ୍ରରେ ବେଶ୍ ଯତ୍ନଶୀଳ। ନିରାଡମ୍ବର ଜୀବନଯାପନ ଏବଂ ବେଶ୍ ସରଳ ପୋଷାକ ପରିଧାନ ଏକ ଗୁରୁତ୍ୱ ରଖେ ବୋଲି ସେମାନେ ଭଲ ଭାବେ ବୁଝିପାରିଛନ୍ତି। ଏହି ପାଞ୍ଚଟି କାରଣକୁ ଅନୁଧ୍ୟାନ କଲେ ଆପଣ ଜାଣିପାରିବେ ନିର୍ବାଚନରେ ସବୁଠାରୁ ଅଧିକ ପ୍ରଭାବ ପକାଉଥିବା ପ୍ରସଙ୍ଗଗୁଡ଼ିକ ପ୍ରତି ପାଣ୍ଡିଆନ କେତେ ସତର୍କ ରହନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ସବୁବେଳେ ଏକ ଅବୁଝା ବିଷୟ। ସବୁବେଳେ ଜଣାପଡ଼େ ନାହିଁ କ'ଣ ଅଣ୍ଡର କରେଣ୍ଟ ଚାଲିଛି। କିନ୍ତୁ ଯଦି ଏହାକୁ ଠିକ୍ ଭାବେ ଅନୁଧ୍ୟାନ କରାଯାଏ, ତେବେ ବିଜୟ ସହଜସାଧ୍ୟ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।